ପ୍ରଶ୍ନପତ୍ର ଲିକ୍ ଘଟଣାର ମାଷ୍ଟରମାଇଣ୍ଡ ଗିରଫ। ପ୍ରିଣ୍ଟିଂ ପ୍ରେସ୍ରୁ କୋଶ୍ଚିନ୍ ଲିକ୍ ହୋଇଥିଲା। ଏମାନେ ଏକ ଗ୍ୟାଙ୍ଗ, ଯେଉଁମାନଙ୍କର କାମ ଥିଲା କୋଶ୍ଚିନ୍ ଲିକ୍ କରାଇ ପରୀକ୍ଷାର୍ଥୀଙ୍କ ପାଖରୁ କୋଟି କୋଟି ଟଙ୍କା କମେଇବା। ବାଲେଶ୍ୱର ପୋଲିସର ମାରାଥନ ରେଡ୍ ପରେ ଧରାପଡ଼ିଛି ମାଷ୍ଟରମାଇଣ୍ଡ। ବୀରେନ୍ଦ୍ର ସିଂ ପାସୱାନ ଠାରୁ ହିଁ କୋଶ୍ଚିନ୍ ଲିକ୍ ହୋଇଛି। ବିହାରର ବୀରେନ୍ଦ୍ର ସିଂ ସେହି ପ୍ରେସ୍ରେ କାମ କରୁଥିଲା, ଯେଉଁ ପ୍ରେସ୍ରେ ଜେଇଇ ମେନ୍ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଛପାଯାଇଥିଲା। ବୀରେନ୍ଦ୍ର ଏହି କାଣ୍ଡର ମାଷ୍ଟରମାଇଣ୍ଡ ବିଶାଲ କୁମାର ଚୌରାସିଆ ସହିତ ଯୋଗାଯୋଗ କରିଥିଲା। ବିଶାଲ ତାର ସହଯୋଗୀ ବିଜେନ୍ଦର କୁମାର ମାଧ୍ୟମରେ ପରୀକ୍ଷାର୍ଥୀଙ୍କ ସହିତ ଯୋଗାଯୋଗ କରିଥିଲା ଆଉ ଦୀଘାରେ ହୋଇଥିଲା ମେଳି। କିନ୍ତୁ ସେହିଦିନ ହିଁ ବିଜେନ୍ଦର ଧରାପଡ଼ିଥିଲା।
Assistant Sub Inspector Central Police Organization ର ଗୋଟେ ଏକ୍ଜାମିନେସନ୍ ହେଇଥିଲା। This was conducted by Central Staff Selection Commission. ସେଇଥିରେ ବି ସିମିଲାର ପ୍ୟାଟର୍ନରେ ସିଏ ଆଲାହାବାଦରୁ ସେଥର କ୍ୱେଶ୍ଚନ୍ ପେପର ପ୍ରିଣ୍ଟିଂ ପ୍ରେସରୁ ପାଇଥିଲା ଆଣ୍ଡ ତାପରେ ଅଗେନ୍ ସେ କ୍ୱେଶ୍ଚନ୍ ପେପରଟାକୁ ଲିକ୍ କରିଥିଲା।
ମାଷ୍ଟର ମାଇଣ୍ଡ ବିଶାଲ କୁମାର ବି କିଛି କମ୍ ପାରିବାର ନୁହେଁ। ସେଣ୍ଟ୍ରାଲ ଷ୍ଟାଫ୍ ସିଲେକ୍ସନରେ ଚାକିରି ପାଇ ସେ ସିଏଜିରେ ଚାକିରି କରୁଥିଲା। 2016ରେ ସେ ପାଟନାରୁ Rural Works Division divisional accountant ଭାବରେ କାମ କରୁଥିଲା। ଏହା ପୂର୍ବରୁ ସେ ପଶ୍ଚିମବଙ୍ଗ ଦୁର୍ଗାପୁରର ଇନକମ୍ ଟ୍ୟାକ୍ସ ଟ୍ୟାକ୍ସ ଆସିଷ୍ଟାଣ୍ଟ ଭାବରେ କାମ ମଧ୍ୟ କରୁଥିଲା। କୋଶ୍ଚିନ୍ ପେପର ଲିକ୍ ଘଟଣାରେ ପୂର୍ବରୁ ମଧ୍ୟ ସେ ଫସିଥିଲା। ଦିଲ୍ଲୀ କ୍ରାଇମବ୍ରାଞ୍ଚ କାନରେ ସେ ଆସିଥିଲା। ଆଲାହାବାଦରେ ସେ କୋଶ୍ଚିନ୍ ଲିକ୍ କରାଇଥିଲା। ସେହିପରି ତାର ସହଯୋଗୀ ବିଜେନ୍ଦର ମଧ୍ୟ ମଧ୍ୟପ୍ରଦେଶରେ ଏକ କୋଶ୍ଚିନ୍ ଲିକ୍ ଘଟଣାରେ ଗିରଫ ହୋଇଥିଲା।
ମାଷ୍ଟରମାଇଣ୍ଡ ଅଛନ୍ତି। As of now, he is working as divisional accountant in Accountant General's office, Patna. ଯୋଉଟା ଆମର ସେଣ୍ଟ୍ରାଲ ଷ୍ଟାଫ୍ ସିଲେକ୍ସନ କମିଶନର ଏକ୍ଜାମିନେସନ ହୁଏ, କମ୍ବାଇନ୍ଡ ଗ୍ରାଜୁଏଟ୍ ଲେଭେଲ ଏକ୍ଜାମିନେସନ, ସେଇଥିରେ 2013 ଏକ୍ଜାମିନେସନରେ ଏଇଟା କ୍ଲିୟର କରିଥିଲେ। ତା ପ୍ରିଭିୟସରେ ସିମିଲାର ପ୍ୟାଟର୍ନରେ ଯେମିତି ଆମର ଏଇ ଯେଉଁ ସେଣ୍ଟ୍ରାଲ ଷ୍ଟାଫ୍ ସିଲେକ୍ସନ କମିଶନର combined graduate level examination 2012ରେ ମଧ୍ୟ ସେ ସିଲେକ୍ଟ ହେଇକି tax assistant in income tax ଡିପାର୍ଟମେଣ୍ଟରେ ଦୁର୍ଗାପୁରରେ, ୱେଷ୍ଟବେଙ୍ଗଲରେ ମଧ୍ୟ କାମ କରୁଥିଲେ। ବେସ୍ଡ ଅନ୍ that information, ବିଗତ 2 ମାସରୁ ସେ କଣ୍ଟିନ୍ୟୁଅସଲି ଏଇ ପ୍ରିଣ୍ଟିଂ ପ୍ରେସ୍ର ଯିଏ ଆକ୍ୟୁଜ୍ଡ ଅଛି, ଯାହାକୁ ଆମେ ଆପ୍ରିହେଣ୍ଡ କରୁଛୁ, ତା ସହିତ କଣ୍ଟିନ୍ୟୁଅସ୍ କମ୍ୟୁନିକେସନ୍ କରୁଥିଲା and not targeting OSSC particularly, କୌଣସି ଏକ୍ଜାମିନେସନର କ୍ୱେଶ୍ଚନ୍ ପେପର ଯେଉଁଟା ତାକୁ ମିଳିଯାଇପାରିବ, ସେଇ ବାବଦରେ ତା ସହିତ କଣ୍ଟିନ୍ୟୁଅସଲି ସମ୍ପୃକ୍ତରେ ଥିଲା।
16 ତାରିଖରେ ଓଡ଼ିଶାର ଜେଇଇ ମେନ୍ ସିଭିଲ୍ ପରୀକ୍ଷା ପାଇଁ ଏମାନେ ସମାନ କୌଶଳ ଆପଣାଇଥିଲେ। ପରୀକ୍ଷାର୍ଥୀଙ୍କୁ ଜାଲ ପକାଯାଇଥିଲା। ସେମାନଙ୍କଠାରୁ ଅରିଜିନାଲ ସାର୍ଟିଫିକେଟ୍ ରଖି ଲିକ୍ କୋଶ୍ଚିନ୍ ଦିଆଯାଇଥିଲା। ଚୁକ୍ତି ହୋଇଥିଲା, ପରୀକ୍ଷା ସରିବା ପରେ ଅଧା ଟଙ୍କା ସେହିଦିନ ଦିଆଯିବ, ରେଜଲ୍ଟ ବାହାରିବା ପରେ ବାକି ଅଧା ଟଙ୍କା ନେବେ। କିନ୍ତୁ ଏମାନଙ୍କର ଭିତିରି କାରବାର ଲିକ୍ ହୋଇଗଲା ପରେ ପୋଲିସ ଏମାନଙ୍କୁ ଧରିଛି। ଏହି ଘଟଣାରେ ପୂର୍ବରୁ 9 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ମାଷ୍ଟର ମାଇଣ୍ଡ ସହିତ 8 ଜଣଙ୍କୁ ଧରିଛି ପୋଲିସ। ଏମାନଙ୍କର ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରାଯାଇଛି। ବାଲେଶ୍ୱରରୁ ଶେଖ ଗୁଲାମଙ୍କ ସହିତ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।